ନମସ୍କାର ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାର ଫାଇନାଲ ଲିଷ୍ଟ ଆସିଗଲାଣି। ଟଙ୍କା କେବେ ମିଳିବ, ଆପଣମାନେ ଘର କାମ କେବେଠୁ ଷ୍ଟାର୍ଟ କରିବେ ଆଉ ଏ ଘର କାହାକୁ ମିଳୁଛି, ତେବେ ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରରେ ଆପଣଙ୍କୁ 1,20,000 ଟଙ୍କା ମିଳିଥାଏ ଆଉ ସହର କ୍ଷେତ୍ରରେ 1,40,000 ଟଙ୍କା ଆପଣଙ୍କୁ ମିଳିଥାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ। ଆଉ ଯେଉଁମାନେ 3 ମାସ, 6 ମାସ, ଏମିତିକି ଏକ ବର୍ଷ ଭିତରେ ଘର କମ୍ପ୍ଲିଟ୍ କରନ୍ତି, ସେମାନଙ୍କୁ ଏକ୍ସଟ୍ରା ବୋନସ୍ ମଧ୍ୟ ମିଳିଥାଏ। ତେବେ କଥା ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା କେବେ ମିଳିବ? ତେବେ ଜାଣି ରଖନ୍ତୁ, ପିଏମ୍ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ଯେବେ ମିଳିବ, ୱାର୍କ ଅର୍ଡ଼ର ମିଳିସାରିବା ପରେ ଆପଣଙ୍କ ନାଁ କନଫର୍ମ ହୋଇଯିବ ଆଉ ତାପରେ ଆପଣଙ୍କୁ ଟଙ୍କା ଦିଆଯିବ। ଏଇ ଯେଉଁ ୱାର୍କ ଅର୍ଡ଼ର କଥା କହିଲି, ମାନେ କାମ କରିବା ପାଇଁ ଅର୍ଡ଼ର ଆସିବ ଆପଣଙ୍କର ନାମ କନଫର୍ମ ହୋଇଗଲେ। ତେବେ ଯାହାକି ଅପଡେଟ୍ ଆସିଛି, ଅଗଷ୍ଟ ମାସରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିପାରେ। ଆଉ ଆପଣମାନଙ୍କର କମେଣ୍ଟ ମଧ୍ୟ ଆସୁଛି ଯେ ଫାଇନାଲ ଲିଷ୍ଟ ଆସିଗଲାଣି। ତେବେ ଜାଣି ରଖନ୍ତୁ, ସେଇଟା ଫାଇନାଲ ଲିଷ୍ଟ ନୁହଁ। ପୂର୍ବରୁ ମଧ୍ୟ ଭିଡ଼ିଓରେ ମୁଁ ଜଣେଇଥିଲି ଯେ ସେଇଟା ଗୋଟେ ଡ୍ରାଫ୍ଟ ଲିଷ୍ଟ। ଡ୍ରାଫ୍ଟ ଲିଷ୍ଟ ମାନେ ସେଥିରେ ବହୁତ ସାରା ଲୋକଙ୍କ ନାଁ ବି ଅଛି, ବହୁତ ସାରା ଲୋକଙ୍କର ମଧ୍ୟ ନାଁ ବି ନାହିଁ। ଆପଣମାନେ ଚାହିଁଲେ ଯେଉଁମାନେ ଯୋଗ୍ୟ ନୁହେଁ, ଯଦି ତାଙ୍କ ନାଁ ବି ସେ ଲିଷ୍ଟରେ ଅଛି, ତାଙ୍କ ନାଁରେ ଆପଣ କମ୍ପ୍ଲେନ୍ କରି ତାଙ୍କ ନାଁ ହଟେଇ ପାରିବେ। ଏହା ସହିତ ଏ ଡ୍ରାଫ୍ଟ ଲିଷ୍ଟର କାମ ହେଉଛି, ଯେଉଁମାନେ ଅଲରେଡ଼ି ଯୋଗ୍ୟ, ଯଦି ସେମାନଙ୍କ ନାମ ନାହିଁ, ତାହେଲେ ଆପଣ କମ୍ପ୍ଲେନ୍ କରି ନାମ ମଧ୍ୟ ଯୋଡ଼ି ନେଇପାରିବେ। ଏବେ ବର୍ତ୍ତମାନ ସାମ୍ନାକୁ ଡ୍ରାଫ୍ଟ ଲିଷ୍ଟ ଆସିଛି। ତ ଏ ଡ୍ରାଫ୍ଟ ଲିଷ୍ଟ ଫାଇନାଲ ସରିବା ପରେ ଆଉ ଗୋଟେ ନୂଆ ଫାଇନାଲ ଲିଷ୍ଟ ଆସିବ ଆଉ ସେଇଟା ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେଇମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ତାପରେ ଟଙ୍କା ପାଇଯାଇପାରିବେ, ତାପରେ ଆପଣଙ୍କର ଘର ତିଆରି କରି ନେଇପାରିବେ। ଇଏ ଥିଲା କିଛି ଇନଫର୍ମେସନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।